ଆମେ ବଜାର କମିଟିରେ ଜଣାଇବୁ, ଏମିତି ଏମିତି ଆସିକି କରିଛୁ। ମୋର ଦୋକାନ ଗୋଟେ 300 ନେଲେନି, ଗୋଟେ 100 ନେଲେନି, ପାଞ୍ଚଟା ଦୋକାନ ମୋର ତ 500 ନେଇଯିବ, ମୁଁ ଖଟିବି କାହିଁ ବେକାର?
ପାନ ଦୋକାନ ଉପରେ ଚଢ଼ାଉ। ଧର୍ମଶାଳା ଅବକାରୀ ବିଭାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ଜାତୀୟ ତମାଖୁ ବର୍ଜନ ପରାମର୍ଶଦାତାଙ୍କର ମିଳିତ ଚଢ଼ାଉ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଜାରକା ବଜାରରେ ଆଜି ଧର୍ମଶାଳା ଅବକାରୀ ବିଭାଗ, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଓ ଜାତୀୟ ତମାଖୁ ବର୍ଜନ ପରାମର୍ଶଦାତା ମିଳିତ ସହଯୋଗରେ ଧର୍ମଶାଳା ପଞ୍ଚାୟତ ସମିତି ସାମ୍ନାରେ ଥିବା ପାନ ଦୋକାନୀ ଉପରେ ଚଢ଼ାଉ କରିଥିଲେ।
ଆମେ ବଜାର କମିଟିରେ ଜଣାଇବୁ, ଏମିତି ଏମିତି ଆସିକି କରିଛୁ। ମୋର ଦୋକାନ ଗୋଟେ 300 ନେଲେନି, ଗୋଟେ 100 ନେଲେନି, ପାଞ୍ଚଟା ଦୋକାନ ମୋର ତ 500 ନେଇଯିବ, ମୁଁ ଖଟିବି କାହିଁ ବେକାର? ମୁଁ ଖଟିବି କ'ଣ? ଆପଣ ନାଁଟା କ'ଣ କୁହନ୍ତୁ? ଆପଣ ନାଁଟା, କେଉଁ ସର୍ଭିସ୍ କ'ଣ କରିଛନ୍ତି? ଟୋଟାଲ ସବୁଆଡ଼େ ଚଢ଼ଉଛନ୍ତି। ବଜାର କମିଟିରେ ଆପଣ ଜଣାଇଥିଲେ? ବଜାର କମିଟି, ଜାରକା ବଜାର କମିଟି, ଜାରକା ବଜାର କମିଟି ଜଣେଇବେନି କେମିତି?
ଦେଇଛନ୍ତି ଆମକୁ।
ଆପଣ ଏଠି ଛୁଆଟା ଠାରୁ 300 ଟଙ୍କା ନେଲେନି, ସେଠୁ 100 ଟଙ୍କା ନେଲେନି। ଆମେ ଦିନମାନ ଖଟିଲେ କେତେ ପାଇବୁ? ଆପଣ ସର୍ଭିସ୍ କରିଛନ୍ତି ବା, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି। ଆମକୁ କେବେ ଜଣା ହେଇଥିଲା? ମୋ କଥା, ଆମକୁ ଜଣା ହେଇନି, ଟୋଟାଲ ଜଣା ହେଇନି। ଆପଣ ଥରେ ଫାଷ୍ଟ ଟାଇମ୍ ଜଣେଇଦେବେ। ଆମକୁ ଜଣେଇଦେବେ, ଆମକୁ ଥରେ ଜଣେଇଦେବେ। ଜଣେଇଦେଲା ପରେ ଆମେ ଯଦି ରଖିଲୁ, ତାହେଲେ ଆପଣଙ୍କୁ ଆମକୁ ଫାଇନ୍ କରିବେ।
ତେବେ ବିନା ସୂଚନାରେ ବ୍ୟବସାୟୀଙ୍କ ଉପରେ ଚଢ଼ାଉକୁ ବ୍ୟବସାୟୀ ବିରୋଧ କରିଥିଲେ, ଯାହାଦ୍ୱାରା ବ୍ୟବସାୟୀ ଓ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ କିଛି ସମୟ ବଚସା ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶାସନ ଅଧିକାରୀ ସେ ସ୍ଥାନରୁ ପଳାଇ ଯାଇଥିଲେ। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।